ମୁଁ ତ ସେଠି ଜବରଦସ୍ତି ରହିପାରିବିନି ନା। ସେମିତି ଜୀବନ ମୋର ଦରକାର ନାହିଁ। ମୋ ଜୀବନ ପଛେ ଚାଲିଯାଉ, ମୁଁ କିନ୍ତୁ ସେ ଘରେ ଜମା ଯିବିନି, ଜମା ଜମା ଯିବିନି ମୁଁ ସେଠି।
ଭାଇ।
ଆରେ ଚିତ୍ରା, ତୁ ଏଇଠି ଏତେ ଧଇଁ ସଇଁ କ'ଣ ହେଇଯାଇଛୁ?
ଭାଇ, ମା ଆଉ ମୁଁ ଘରୁ ଚାଲି ଆସିଛୁ ଭାଇ।
ମାନେ?
ଭାଉଜ ଆମକୁ ଘରୁ ବାହାର କରିଦେଲେ ଭାଇ।
ଆରାଧ୍ୟା ତମମାନଙ୍କୁ ଘରୁ ବାହାର କରିଦେଲେ? କିନ୍ତୁ କାହିଁକି?
ହଁ ଭାଇ, ମୁଁ ତାଙ୍କୁ ଆଜି ଯାଏଁ ବହୁତ ଭଲ ଭାବୁଥିଲି, କିନ୍ତୁ ସିଏ ବହୁତ ଡେଞ୍ଜରିୟସ୍ ଭାଇ, ବହୁତ। ମୁଁ ମୋ ନିଜ ଆଖିରେ ଦେଖିଛି ଭାଇ। ତମେ ଥିବାବେଳେ ସିଏ ଆମ ସମସ୍ତଙ୍କ ସହିତ ବହୁତ ଭଲ, କିନ୍ତୁ ତମେ ନଥିବା ସମୟରେ ସିଏ ଆମ ସମସ୍ତଙ୍କ ସହିତ ବହୁତ ଖରାପ ବ୍ୟବହାର କରନ୍ତି ଭାଇ। ମୁଁ ଆଜି ତାଙ୍କୁ ବହୁତ ଭଲରେ ଜାଣିଗଲି ଭାଇ, ବହୁତ ଭଲରେ।
ଚିତ୍ରା, କ'ଣ ହେଇଛି? ତୁ ଏମିତି କ'ଣ ପାଇଁ କହୁଛୁ?
ଭାଇ, ତମେ ଦୋକାନ ଆସିବା ପରେ ସେ ମାଙ୍କ ସହିତ ଝଗଡ଼ା କଲେ, ଆଉ ମା କ'ଣ ଟିକେ ବଡ଼ ପାଟିରେ ଚିଲେଇ ଦେଲେ, ସେ ତ ମାଙ୍କ ଉପରକୁ ହାତ ଉଠେଇ ଦେଲେ ଭାଇ। ଆଉ କ'ଣ କହିଲେ ଜାଣିଛ ଭାଇ? ସବୁ ସମ୍ପତ୍ତି ତମର, ତମେ କୁଆଡ଼େ ତାକୁ ନଷ୍ଟ କରି ଚାଲିଛ, ଏସବୁ ମୋ ସ୍ୱାମୀ କରିଛନ୍ତି, ତମେ କହିବାକୁ କିଏ? ଆଉ ପୁଣି କ'ଣ କହିଲେ ଜାଣିଛ? ଏଇଟା ମୋ ଘର, ମୁଁ ଏଠିକାର ମାଲିକାଣୀ, ତମେ ଏଠୁ ଚାଲିଯାଅ, ଗେଟ୍ ଆଉଟ୍ କହିକି ମାକୁ ଥାପଡ଼ ମାରି ଘରୁ ବାହାର କରିଦେଲେ ଭାଇ।
ଚିତ୍ରା, ତୁ ସତ କହୁଛୁ?
ହଁ ଭାଇ, ମୁଁ କ'ଣ କେବେ ମିଛ କୁହେ କି? ମୁଁ ବା ତମର ଗୋଟିଏ ବୋଲି ଭଉଣୀ ଭାଇ, ମାକୁ ବଞ୍ଚେଇ ଦିଅ ଭାଇ।
ହଉ ଚିତ୍ରା, ତୁ ବ୍ୟସ୍ତ ହନା, ମାଙ୍କର କିଛି ବି ହବନି। ତୁ ଚାଲ ମୋ ସହିତ, ଆସ। ହଁ। ମା, ଚାଲ ଘରକୁ।
କାହା ଘରକୁ ଯିବି ବାବା, କାହା ଘରକୁ ଯିବି?
ଆମ ଘରକୁ ମା, ଏଇଟା ଆମ ଘର।
ସେ ଘରେ ମୋର ଜାଗା ନାହିଁ ବାବା। ସେଟା ତମମାନଙ୍କ ଘର, ତୋ ଘର ଆଉ ତୋ ସ୍ତ୍ରୀ ଘର। ତୁ ଯା, ତୁ ଯା।
ଇଏ କ'ଣ କହୁଛ ମା? ସେଇଟା ଆମ ଘର। ଚାଲ, ମୁଁ ବି ଦେଖିବି କିଏ କ'ଣ କହିବ।
ନାଇଁ।
ଆସ।
ନାଇଁ, ମୁଁ ଯିବିନି। ଅର୍ଜୁନ, ମୋ ହାତ ଛାଡ଼। ତୁ ମୋତେ ହାତ ଧରି ଜବରଦସ୍ତି ସିନା ନେଇକି ଯାଉଛୁ, ହେଲେ ମୁଁ ତ ସେଠି ଜବରଦସ୍ତି ରହିପାରିବିନି ନା। ସେମିତି ଜୀବନ ମୋର ଦରକାର ନାହିଁ। ମୋ ଜୀବନ ପଛେ ଚାଲିଯାଉ, ମୁଁ କିନ୍ତୁ ସେ ଘରେ ଜମା ଯିବିନି, ଜମା ଜମା ଯିବିନି ମୁଁ ସେଠି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।